ସାରା ବିଶ୍ୱକୁ ଘାରିଛି 5G ବିପଦ। ବିଶେଷ କରି ଆମେରିକାରେ 5Gକୁ ନେଇ ଆତଙ୍କିତ ବିମାନ କମ୍ପାନୀ। ଏସବୁ ଭିତରେ ଭାରତରେ ଆରମ୍ଭ ହେବାକୁ ଯାଉଛି 5G ସେବା। ମୁକେଶ ଆମ୍ବାନୀଙ୍କ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ଦେଶର 1000ଟି ସହରରେ 5G ସେବା ଯୋଗାଇ ଦେବାର ସମ୍ଭାବନା ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିବା କୁହାଯାଉଛି। ତେବେ ଆମେରିକା ତୁଳନାରେ ଭାରତରେ ବିମାନ ଚଳାଚଳ ପାଇଁ 5G ବିପଦ ନୁହେଁ ବୋଲି କହିଛି ଟ୍ରାଇ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ତର୍କ ବିତର୍କ।
5G network roll ଆଉଟ୍କୁ ନେଇକି ଯେଉଁ ଏତେ ଗୁଡ଼ା କନଫ୍ୟୁଜନ ଆଉ କ୍ୱେଶ୍ଚିନ୍ ସୃଷ୍ଟି ହେଇଛି ଯେ ଏୟାର ସେଫ୍ଟିକୁ ନେଇକି, ତ ସେଥିପାଇଁ ବହୁତ ଗୁଡ଼େ ଫ୍ଲାଇଟ୍ କ୍ୟାନସଲ୍ ହେବା ଦ୍ୱାରା ବହୁତ ଇଣ୍ଡିଆନ୍ସ ତା ଦ୍ୱାରା ପ୍ରଭାବିତ ହେଇଛନ୍ତି। ମାନେ ଏଇଟା ଆଗରୁ କିଛି ଆର ଇନଫର୍ମେସନ ନଥିଲା। ସେଇଦିନ ଏୟାରପୋର୍ଟ ଯାଇକି ଲୋକ ଫ୍ଲାଇଟ୍ କ୍ୟାନସଲ୍ ହେଇକି ଫେରିଛନ୍ତି। ଆର ଏବେ ଟେମ୍ପରାରୀ ସଲ୍ୟୁସନ ବାହାରି ଯାଇଛି। ଏଇ 5G ର ସି ସ୍ପେକ୍ଟ୍ରମ୍ ସିଗ୍ନାଲଟାକୁ ରୋଲ୍ ଆଉଟ୍ କରୁନାହାନ୍ତି। ତ ତାପରେ ଏଇ ନ୍ୟୁଜ୍ ଆସିଲା ପରେ ତ ବାକି ସବୁ ଫ୍ଲାଇଟ୍ ରିଜ୍ୟୁମ୍ ହେଇଛି, ଫ୍ଲାଇଟ୍ ଏବେ ଚାଲିବା ଷ୍ଟାର୍ଟ ହେଇଛି ବ୍ୟାକ୍ ଟୁ ନର୍ମାଲ। କିନ୍ତୁ ଏଇଟା ଗୋଟେ ଟେମ୍ପରାରୀ ସଲ୍ୟୁସନ।
ଦେଶରେ 5G mobile ସେବାର କୌଣସି ପ୍ରଭାବ ବିମାନ ଚଳାଚଳ ଉପରେ ପଡ଼ିବ ନାହିଁ ବୋଲି ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ସ୍ପଷ୍ଟ କରିଛି। ପ୍ରାରମ୍ଭିକ ସୂଚନା ଅନୁସାରେ 5G ପ୍ରଯୁକ୍ତି ବିମାନ ପାଇଁ ସୁରକ୍ଷିତ ଥିବା ପ୍ରମାଣ ମିଳିଛି ବୋଲି ଟ୍ରାଇ କହିଛି। କିଛିଦିନ ତଳେ ଆମେରିକାରେ 5G ସେବାକୁ ନେଇ ବିଭିନ୍ନ ସଂସ୍ଥା ବିମାନ ଉଡ଼ାଣ ରଦ୍ଦ କରିଥିଲେ। ଯେଉଁ ବ୍ୟାଣ୍ଡରେ 5G ସେବା ଯୋଗାଇ ଦିଆଯାଉଛି, ସେହି ପାଖାପାଖି ବ୍ୟାଣ୍ଡକୁ ବିମାନ ଚଳାଚଳ ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ନୂଆ ପ୍ରଯୁକ୍ତିର ପ୍ରଭାବରେ ବିମାନର ଇଞ୍ଜିନ୍ ଓ ବ୍ରେକ୍ ବ୍ୟବସ୍ଥାରେ ତ୍ରୁଟି ଦେଖାଦେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଆମେରିକା ସୁରକ୍ଷା ଆଶଙ୍କା ଦର୍ଶାଇଥିଲା ଏ ଯେଉଁ 5G ସେବା ବ୍ୟବସ୍ଥା ଯୋଗୁଁ କିପରି ଭାବରେ ବିମାନ ଚଳାଚଳରେ ଅସୁବିଧା ବା ସେଫ୍ଟି ନେଇକି ଆଶଙ୍କା ଦର୍ଶାଇଥିଲା। କିନ୍ତୁ ଆଉ ସେଇ ଯୋଗୁଁ ବୋଲିକି ଆପଣମାନେ ଦେଖିଥିବେ, ବହୁତ ଗୁଡ଼ିଏ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଥିଲା, ଡିଲେ ହେଇଥିଲା, ଡାଇଭର୍ଟ ହେଇଥିଲା, ମାନେ ଇଣ୍ଡିଆରୁ ମଧ୍ୟ ଆଉ ବିଭିନ୍ନ ଦେଶରୁ ମଧ୍ୟ। ସେଥିପାଇଁ ଆମେମାନେ ମଧ୍ୟ ବହୁତ ୱରିଡ୍ ଥିଲୁ। କିନ୍ତୁ ଏବେ ଆପଣମାନେ ଜାଣିକି ଖୁସି ହେବେ, ଆମେମାନେ ବହୁତ ସେଥିପାଇଁ ଖୁସି ଯେ ଏବେ କ୍ଲାରିଫିକେସନ୍ ଆସିଲା ଆଉ ଆମେରିକା କ୍ଲାରିଫାଇ କରିଛି ଯେ କୌଣସି ପ୍ରକାର ଅସୁବିଧା, ସୁରକ୍ଷା ଅସୁବିଧା ହେବ ନାହିଁ ଏଇ 5G ସେବା ବ୍ୟବସ୍ଥା ଯୋଗୁଁ। ଆଉ ସେଥିପାଇଁ ବୋଇଂ 777, ଯେଉଁଟାକି ବହୁତ ଗୋଟେ ଭଲ ଏୟାରକ୍ରାଫ୍ଟ, ଆଉ ସେଥିପାଇଁ ମଧ୍ୟ ବହୁତ ତା ପାଇଁ ବୋଲି, ସେଇ ଫ୍ଲାଇଟ୍ ପାଇଁ ବୋଲିକି ବହୁତ ଅଧିକା ସୁରକ୍ଷାର ଆଶଙ୍କା ଦର୍ଶାଯାଇଥିଲା।
ଆମେରିକାର ଦୂରସଞ୍ଚାର ନିୟାମକ ସଂସ୍ଥା ଏଭଳି ଆଶଙ୍କା ପ୍ରକାଶ କରିବା ପରେ ଏୟାର ଇଣ୍ଡିଆ, ଏମିରେଟ୍ସ ଏୟାରଲାଇନ୍ସ ଭଳି ବିଶ୍ୱର ଅନେକ ବିମାନ ସଂସ୍ଥା ଆମେରିକାର ବିଭିନ୍ନ ସହରକୁ ଯାତ୍ରା କରିବାକୁ ଥିବା ବିମାନର ଉଡ଼ାଣ ରଦ୍ଦ କରିଥିଲେ। ଏବେ ଆମେରିକାର ନିୟାମକ ସଂସ୍ଥା ଓ ବିମାନ ନିର୍ମାଣ କରୁଥିବା ସଂସ୍ଥା ବୋଇଂ ପ୍ରତିଶ୍ରୁତି ଦେବା ପରେ ପୁଣି ବିମାନ ଉଡ଼ାଣ ସ୍ୱାଭାବିକ ହୋଇଛି।
ଆମେରିକାର ଦୁଇଟି ବୃହତ ଟେଲିକମ୍ କମ୍ପାନୀ AT&T ଆଉ ଟି ମୋବାଇଲ ଆଉ ଭରାଇଜନ୍ ବି, ତ ସେମାନେ ତାଙ୍କର ଯୋଉ ଗୋଟେ 5Gର ନୂଆ ସ୍ପେକ୍ଟ୍ରମ୍ ଅଲ୍ ଓଭର ୟୁଏସ୍ରେ ରୋଲ୍ ଆଉଟ୍ କରିବାର ଥିଲା। କିନ୍ତୁ ତା ଦ୍ୱାରା ଏୟାରଲାଇନ୍ କମ୍ପାନୀଙ୍କ ସହିତ ତାଙ୍କର ଗୋଟେ ବହୁତ ବଡ଼ ମତଭେଦ ସୃଷ୍ଟି ହେଇଥିଲା। ଏୟାରଲାଇନ୍ କମ୍ପାନୀ ମାନେ କହିଥିଲେ କି ସେମାନେ ଯୋଉ ଗୋଟେ ଡିଭାଇସ୍ ୟୁଜ୍ କରନ୍ତି, ରେଡିଓ ଅଲ୍ଟିମିଟର କହିକି, ଯେ ତାଙ୍କୁ କହେ କି ସେମାନେ ଗ୍ରାଉଣ୍ଡରୁ କେତିକି ହାଇଟ୍ରେ ଅଛନ୍ତି, ଆଉ ସେଇଟା ବହୁତ ତାଙ୍କୁ ହେଲ୍ପଫୁଲ୍ ହୁଏ ଯେତେବେଳେ ମାନେ ଲୋ ଭିଜିବିଲିଟି ଥାଏ ଲ୍ୟାଣ୍ଡିଂ ଟାଇମ୍ରେ। ତ ଏଇ ଯୋଉ ନୂଆ 5G ସ୍ପେକ୍ଟ୍ରମଟା ସେଇ ଡିଭାଇସ୍ ସହିତ, ସେଇ ଡିଭାଇସ୍ର ଫ୍ରିକ୍ୱେନ୍ସି ସହିତ ଟିକେ ମାନେ ଇଣ୍ଟରଫିୟର କରିଥାନ୍ତା, ସୋ that କିଛି ମାନେ ଲ୍ୟାଣ୍ଡିଂ ଟାଇମ୍ରେ ଇସ୍ୟୁ ହେଇଥାନ୍ତା।
ତେବେ ଭାରତରେ 5G ସେବା ଆରମ୍ଭ ହେବା ପରେ ବିମାନ ଚଳାଚଳକୁ ନେଇ କୌଣସି ଅସୁବିଧା ଦେଖାଦେବ ନାହିଁ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। ଆମେରିକାରେ ବିମାନ ଚଳାଚଳ ପାଇଁ ସଂରକ୍ଷିତ ଥିବା ସ୍ପେକ୍ଟ୍ରମ୍ ଓ 5G spectrum ମଧ୍ୟରେ ଅନ୍ତର ବହୁତ କମ୍। କିନ୍ତୁ ଭାରତରେ ଏନେଇ ବଡ଼ ଧରଣର ଅନ୍ତର ରହିଛି। ଭୂପୃଷ୍ଠରୁ ବିମାନର ଉଚ୍ଚତା ମାପିବା ପାଇଁ ସାଧାରଣତଃ ଅଲ୍ଟିମିଟର ବ୍ୟବହାର କରାଯାଏ। ଆମେରିକାରେ 3700ରୁ 3980 ମେଗାହର୍ଟ୍ଜ ବ୍ୟାଣ୍ଡରେ 5G ସେବା ଯୋଗାଇ ଦିଆଯାଉଛି। ବିମାନରେ ଲାଗିଥିବା ଅଲ୍ଟିମିଟର 4200ରୁ 4400 ବ୍ୟାଣ୍ଡରେ କାର୍ଯ୍ୟ କରୁଛି। ଯେହେତୁ ଉଭୟ ବ୍ୟାଣ୍ଡ ମଧ୍ୟରେ ମାତ୍ର 220 ମେଗାହର୍ଟ୍ଜର ଅନ୍ତର ରହିଛି, ତେଣୁ ବିମାନ ଚଳାଚଳ ପ୍ରଭାବିତ ହେବାର ଆଶଙ୍କା ଆମେରିକାରେ ସୃଷ୍ଟି ହୋଇପାରେ।
ଏୟାରଲାଇନ୍ କମ୍ପାନୀମାନଙ୍କର ଆଶଙ୍କା ଥିଲା ଯେ 5G signal ସେମାନଙ୍କ ପ୍ଲେନ୍ର ଇନଷ୍ଟ୍ରୁମେଣ୍ଟସ୍, ଏସ୍ପେଶାଲି ଅଲ୍ଟିମିଟର ସାଙ୍ଗରେ ଇଣ୍ଟରଫିୟର କରିପାରେ, ଆଉ ଯଦି ସେଟା ହୁଏ ତାହେଲେ ପ୍ଲେନ୍ର ସଠିକ୍ ହାଇଟ୍ ଭୂମି ଉପରୁ ଜାଣିବା ଟିକେ ମୁସ୍କିଲ ହେଇପାରେ। ସେଇ ଭୟରେ ଏୟାରଲାଇନ୍ କମ୍ପାନୀମାନେ ବୁଧବାର ଦିନ ପ୍ରାୟ 260ଟି ଫ୍ଲାଇଟ୍ କ୍ୟାନସଲ୍ କରିଦେଇଥିଲେ। ବାଇଡେନ୍ ଆଡମିନିଷ୍ଟ୍ରେସନ ଇଣ୍ଟରଫିୟର କଲା ପରେ ଏୟାରଲାଇନ୍ କମ୍ପାନିଜ୍ ଆଉ ଟେଲିକମ୍ କମ୍ପାନିଜ୍ ମାନଙ୍କ ଭିତରେ ଗୋଟେ ବୁଝାମଣା ହେଲା ସେଇ ବୁଝାମଣା ଅନୁସାରେ ଏୟାରପୋର୍ଟରୁ 3 କିଲୋମିଟର ରେଡିୟସ୍ ଭିତରେ ଯେଉଁ ସେଲଫୋନ୍ ଟାୱାର୍ସ ଅଛି, ସେଗୁଡ଼ାକରେ 5G service available ହେବ ନାହିଁ।
ଭାରତରେ କିନ୍ତୁ 3300 ମେଗାହର୍ଜରେ 5G spectrum ରହିଥିବା ବେଳେ ବିମାନ ପାଇଁ 3670 ମେଗାହର୍ଜ ବ୍ୟାଣ୍ଡର ସ୍ପେକ୍ଟ୍ରମ୍ ବ୍ୟବହୃତ ହେଉଛି। ଫଳରେ ଅନ୍ତର 530 ମେଗାହର୍ଜ ରହିଛି। ତେଣୁ ଆମେରିକା ଭଳି ବିପଦ ଭାରତରେ ନାହିଁ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। Bureau report, ଓଟିଭି।